ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଆମେ ଧରଣୀ ବୁକୁର ଶିଶୁ ଏକାଙ୍କିକାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପିଲାମାନେ, ତୁମର କେଉଁ ବିଷୟ ଦରକାର କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତୁମମାନଙ୍କ ପାଇଁ ସେଇ ବିଷୟ ନିଶ୍ଚୟ ନେଇ ଆସିବି। ବର୍ତ୍ତମାନ 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର, ଅଦ୍ଭୁତ ପିଲାଟି କିପରି ଦେଖାଯାଉଥିଲା? ଏହାର ଉତ୍ତର ହେଉଛି, ଅଦ୍ଭୁତ ପିଲାଟି ଅଦ୍ଭୁତ ଦେଖାଯାଉଥିଲା। ତାହାର ମୁଣ୍ଡ ସାଧାରଣ ପିଲାଙ୍କ ଠାରୁ ଅପେକ୍ଷାକୃତ ବଡ଼, ଆଖି ଦୁଇଟା ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା, ମୁହଁରେ ଗମ୍ଭୀରତା, ଦେହରେ ଅଦ୍ଭୁତ ପୋଷାକ। ଖ ନମ୍ବର ଦେଖ, ପିଲାଟିକୁ ଭୂତ ଭାବି ଶିଳା ଓ ସୀମା ପଳାଇଯିବା ଦେଖି ରୂପା କ'ଣ କହିଲା? ଏହାର ଉତ୍ତର ହେଉଛି, ପିଲାଟିକୁ ଭୂତ ଭାବି ଶିଳା ଓ ସୀମା ପଳାଇଯିବା ଦେଖି ରୂପା କହିଲା ଯେ ବଡ଼ମାନେ ଡରାଇବା ପାଇଁ ମନଗଢ଼ା ଗପ ସବୁ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ନାହିଁ। ସେ ହେଉଛି ଗୋଟିଏ ସହରରୁ ଆସିଥିବା ପିଲା। ଗ ନମ୍ବର ଦେଖ, ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କି ଉତ୍ତର ଦେଲା? ଏହାର ଉତ୍ତର ହେଉଛି, ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କହିଲା ଯେ ତାର କୌଣସି ନାଁ ନାହିଁ, ତା ସୃଷ୍ଟିକର୍ତ୍ତା ତାକୁ ଚାପୁଆନ ବୋଲି ଡାକନ୍ତି। ଘ ନମ୍ବର ଦେଖ, ବହୁତ ଆଗରେ ଏ କଥାଟି ବୁଝାଇବାକୁ ଯାଇ ପିଲାଟି କି ଉତ୍ତର ଦେଲା? ଏହାର ଉତ୍ତର ହେଉଛି, ବହୁତ ଆଗରେ ଏ କଥାଟି ବୁଝାଇବାକୁ ଯାଇ ପିଲାଟି କହିଲା ଯେ ସେ 22nd ସେଞ୍ଚୁରୀର ପିଲା, ଅର୍ଥାତ୍ ଦ୍ୱାବିଂଶ ଶତାବ୍ଦୀର ପିଲା। ଓ ନମ୍ବର ଦେଖ, ଜୀବନ ସାରା ତମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ। ଏକଥା ଶୁଣି ରୂପା କି ପ୍ରତିକ୍ରିୟା ପ୍ରକାଶ କଲା? ଏହାର ଉତ୍ତର ହେଉଛି, ଜୀବନ ସାରା ତମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ। ଏକଥା ଶୁଣି ରୂପା ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ମଣିଷ ସ୍ୱପ୍ନ ଭିତରେ ବାସ୍ତବକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚିଛି। ହଜାର ହଜାର ବର୍ଷ ତଳେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ ଭକ୍ତି, ହସ କାନ୍ଦ ରହିଥିଲା। ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ଆମେ ସେସବୁକୁ ନେଇ ଆଗକୁ ଆଗେଇବୁ। ଆମେ ନିଜକୁ ଗଢ଼ିବୁ, କାରଣ ଆମେ ଧରଣୀ ବୁକୁର ଶିଶୁ, ତମ ପରି ଯନ୍ତ୍ର ନୁହେଁ। ଚ ନମ୍ବର ଦେଖ, ଅଦ୍ଭୁତ ପିଲାଟି ଉଭେଇ ଗଲା ପରେ ରୂପା ସମସ୍ତଙ୍କୁ କ'ଣ କହିଲା? ଏହାର ଉତ୍ତର ହେଉଛି, ଅଦ୍ଭୁତ ପିଲାଟି ଉଭେଇ ଗଲା ପରେ ରୂପା ସମସ୍ତଙ୍କୁ କହିଲା ଯେ ସେ ସେମାନଙ୍କୁ ସୁଖ ଦେବାକୁ ଆସିନଥିଲା। ସେ ଏକ ଅବାସ୍ତବ ଦୁନିଆକୁ ସେମାନଙ୍କୁ ନେଇଯାଉଥିଲା। ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହେଁ। କଠିନ ପରିଶ୍ରମ କରି ସେମାନେ ସ୍ୱପ୍ନକୁ ସାକାର କରିବେ। ବାପା ମା ଓ ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ ଏବଂ ଭଲ ପାଇବାକୁ ଆଦରି ସତ୍ ପଥରେ ଚାଲି ଜୀବନକୁ ଗଢ଼ିବେ। ସେମାନେ ଧରଣୀ ବୁକୁର ଶିଶୁ, ଅମୃତର ସନ୍ତାନ। ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହେଁ। 2 ନମ୍ବର ଦେଖ, ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ଅଦ୍ଭୁତ ପିଲାଟିକୁ ଦେଖି ଓ ତା କଥା ଶୁଣିଲା ପରେ ସୀମା କ'ଣ କହିଲା? ଏହାର ଉତ୍ତର ହେଉଛି, ରଜ ପର୍ବ ଅବସରରେ ରୂପା, ଶିଳା, ସୀମା ଓ ଜୟନ୍ତୀ ରଜ ଗୀତର ତାଳେ ତାଳେ ଦୋଳି, ପୁଚି ଓ ଠିଆ ପୁଚି ଆଦି ଖେଳୁଥିବା ବେଳେ ଅଦ୍ଭୁତ ପିଲାଟିର ଆବିର୍ଭାବ ଘଟିଛି। ବଡ଼ ମୁଣ୍ଡ, ଜ୍ୱଳନ୍ତ ଅଙ୍ଗାର ପରି ଉଜ୍ଜଳ ଆଖି, ଲମ୍ବା କାନ, ଗମ୍ଭୀର ମୁହଁ ଓ ଅଦ୍ଭୁତ ପୋଷାକ ପିନ୍ଧିଥିବା ସେହି ଅଦ୍ଭୁତ ପିଲାକୁ ଦେଖି ଶିଳା ଓ ଜୟନ୍ତୀ ଭୂତ ବୋଲି କହିଛନ୍ତି। ସୀମା ମଧ୍ୟ କହିଛି ଯେ ତା ଜେଜେମା କହୁଥିଲେ, ପିଲାଦିନେ ସେ ସେଇଠି ଗୋଟେ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଡିଠାରୁ ବଡ଼ ଥିଲା, ଆଖି ଦୁଇଟା ଜଳୁଥିଲା। ସେ ଜେଜେମାଙ୍କୁ କାମୁଡ଼ିବାକୁ ଗଡ଼ାଇଥିଲା। ସେହି ଅଦ୍ଭୁତ ପିଲାଟି ତାଙ୍କ ଆଡ଼କୁ ଆସୁଥିବାରୁ କାଳେ କାମୁଡ଼ି ଦେବ, ସେଇଥିପାଇଁ ସେ ପଳାଇଯିବାକୁ ଉଦ୍ୟତ ହେଲା। ସୀମାର ବିଚାରରେ ସେହି ଅଦ୍ଭୁତ ପିଲାଟି ଗୋଟିଏ ସହରୀ ଭୂତ ଏବଂ ତା ଆଈ ତାକୁ କହିଥିଲା, ଗାଉଁଲି ଭୂତଠାରୁ ସହରୀ ଭୂତ ବେଶୀ ଭୟଙ୍କର। ସେ ବିଶେଷ ବ୍ୟସ୍ତ ହୋଇ ପଡ଼ୁଥିଲା, କ'ଣ କରିବ ବୋଲି ଚିନ୍ତା କରୁଥିଲା। ସେହି ଅଦ୍ଭୁତ ପିଲାଟି ନିଜ ସମ୍ପର୍କରେ ଅନେକ କଥା କହିଲା। ସେ ସେମାନଙ୍କ ସହିତ ମିଶିବା ପାଇଁ ଆମେରିକାରୁ ଆସିଥିବାର ପ୍ରକାଶ କଲା। ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବା ସହିତ ସେ ଯେ ସେମାନଙ୍କଠୁ ବହୁତ ଆଗରେ ଅଛି ଇତ୍ୟାଦି ସୂଚନା ଦେଲା। ସେମାନଙ୍କୁ ତା ସହିତ ନେଇ ବିନା ପରିଶ୍ରମରେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ କରିବା ବିଷୟ ଜଣାଇଲା। ରୂପା ବ୍ୟତୀତ ଅନ୍ୟମାନେ ତା ସହିତ ଯିବାକୁ ବାହାରିଲେ। ରୂପା ବାରଣ କଲା। ଶେଷରେ ଅଦ୍ଭୁତ ପିଲାଟି ଉଭାନ ହୋଇଯିବା ପରେ ସୀମା ରୂପାକୁ କହିଲା, ତୁ ଏ କ'ଣ କଲୁ ରୂପା ନାନୀ? ସେ ପିଲାଟି ଆମକୁ ଦୁଃଖ ଦୁନିଆରୁ ନେଇଯାଇ ସୁଖ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ିଦେଲୁ। ଖ ନମ୍ବର ଦେଖ, ଚାପୱାନକୁ କାହିଁକି ଝିଅମାନଙ୍କ ନିକଟକୁ ପଠାଯାଇଥିଲା? ଏହାର ଉତ୍ତର ହେଉଛି, ଚାପୱାନ ଥିଲା ଝିଅମାନଙ୍କ ପାଖରେ ପହଞ୍ଚିଥିବା ଏକ ଅଦ୍ଭୁତ ପିଲା। ତାହାର ମୁଣ୍ଡଟି ସାଧାରଣ ପିଲାଙ୍କ ଠାରୁ ଅପେକ୍ଷାକୃତ ବଡ଼ ଥିଲା। ଆଖି ଦୁଇଟା ଜଳନ୍ତ ଅଙ୍ଗାର ଭଳି ଉଜ୍ଜ୍ୱଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବ, ଦେହରେ ଅଦ୍ଭୁତ ପୋଷାକ। ଝିଅମାନେ ତାକୁ ଦେଖି ଭୂତ ବୋଲି ଭାବିଲେ। କିନ୍ତୁ ସେ ନିଜର ପରିଚୟ ଦେଇ କହିଥିଲା ଯେ ତାର କୌଣସି ନାଁ ନାହିଁ। ତାର ସୃଷ୍ଟିକର୍ତ୍ତା ତାକୁ ଚାପୁଆନ ବୋଲି ଡାକନ୍ତି। ତା ଭଳି 100ଟି ପିଲାକୁ ସୃଷ୍ଟି କରି ତାର ସ୍ରଷ୍ଟା ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ସେମାନଙ୍କୁ କୁହାଯାଇଛି ଯେ ସେମାନେ ସାଧାରଣ ପିଲାଙ୍କ ସହିତ ମିଶିବେ, ସେମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବେ। ସେଇଥିପାଇଁ ସେ ଆମେରିକାରୁ ଧାଇଁ ଆସିଛି। ତେବେ ସେ ଆପେ ଆସି ନାହିଁ, ତାକୁ ପଠାଯାଇଛି। ଚାପୁଆନ କହିଛି ଯେ ତାର ଜିନ୍ ମାନେ ଗୁଣପିଣ୍ଡ ସେହି ଝିଅମାନଙ୍କ ଦେହରେ ଥିବା ଗୁଣପିଣ୍ଡଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସେ ସେମାନଙ୍କୁ ଏଭଳି ଏକ ସ୍ଥାନକୁ ନେଇଯିବ ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା। ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ। ଅର୍ଥାତ୍ ଚାପାନକୁ ଝିଅମାନଙ୍କ ପାଖକୁ ପଠାଯାଇଥିଲା ସେମାନଙ୍କ ସହିତ ସେ ମିଶିବ ଏବଂ ସେମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବ। ଗ ନମ୍ବର ଦେଖ, ଚାପୁଆନଙ୍କ ଆଦର୍ଶ କଥା ଶୁଣି ବି ରୂପା ତା ସାଙ୍ଗରେ ଯିବା ପାଇଁ ମନା କଲା କାହିଁକି? ଏହାର ଉତ୍ତର ହେଉଛି, ଚାପୁଆନଙ୍କ ଆଦର୍ଶ କଥା ଶୁଣି ମଧ୍ୟ ରୂପା ତା ସାଙ୍ଗରେ ଯିବା ପାଇଁ ମନା କଲା, କାରଣ ତା ସାଙ୍ଗରେ ଗଲେ ସ୍ନେହ, ଭକ୍ତି, ହସକାନ୍ଦ, ସୁଖ ଦୁଃଖ ଏସବୁ କିଛି ମିଳିବ ନାହିଁ। ରୂପାର ଯୁକ୍ତିରେ ସ୍ନେହ, ଭକ୍ତି, ହସକାନ୍ଦ, ସୁଖ ଦୁଃଖ ଏସବୁ ଅଛି ବୋଲି ମଣିଷ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ବିବେଚିତ ହୋଇଛି। ଚାପୁଆନ ବାପା ମା କ'ଣ ଜାଣିନି? ଭାଇ ଭଉଣୀ ସାଙ୍ଗସାଥି କ'ଣ ଜାଣିନି? ତେଣୁ ସେ ମଣିଷ ଜୀବନରେ ସ୍ନେହ, ଭକ୍ତି ଓ ଭଲ ପାଇବାର ମୂଲ୍ୟ କେତେ ଜାଣିପାରିବା ସମ୍ଭବ ନୁହେଁ। ରୂପା ଚାପୁଆନକୁ ବୁଝାଇ ଦେଇଛି ଯେ ମଣିଷ ସ୍ୱପ୍ନ ଭିତରେ ବାସ୍ତବକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚି ରହିଛି। ହଜାର ହଜାର ବର୍ଷ ତଳେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ ଭକ୍ତି, ହସ କାନ୍ଦ ରହିଥିଲା, ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ତାରି ଭିତରେ ଧରଣୀ ବୁକୁର ଶିଶୁ ନିଜକୁ ଗଢ଼ିବ, ଆଗକୁ ଆଗେଇବ। ରୂପା ଚାପୁଆନକୁ ମାନବ ଶିଶୁ ବୋଲି ସ୍ୱୀକାର କରିନାହିଁ। ତାଙ୍କର ଦେହ ମାନବ ହୋଇପାରେ, ସେ ବୁଦ୍ଧିମାନ ହୋଇପାରନ୍ତି, ମାତ୍ର ତାଙ୍କଠାରେ ମାନବିକତାର ଗୁଣ ନଥିବାରୁ ତାଙ୍କୁ କେହି ମାନବ ଶିଶୁ ବୋଲି କହିବେ ନାହିଁ। ତେଣୁ ତାଙ୍କ ଭିତରେ ସ୍ନେହ, ଭକ୍ତି, ସୁଖ ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ନଥିବାରୁ ରୂପା ତାଙ୍କ ସାଙ୍ଗରେ ଯିବା ପାଇଁ ମନା କଲା। ଘ ନମ୍ବର ଦେଖ, ଚାପୁଆନ ଏକ ଯନ୍ତ୍ର ବୋଲି କିପରି ପ୍ରମାଣିତ କରିଥିଲା? ଏହାର ଉତ୍ତର ହେଉଛି, ଚାପୁଆନ ଯେତେ କଥା କହିଲେ ମଧ୍ୟ ରୂପା ତାକୁ ମାନବ ଶିଶୁ ବୋଲି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ଚାପୁଆନର ଯୁକ୍ତି ଥିଲା ଯେ ମଣିଷର ଦୁଃଖର କାରଣ ହେଉଛି ସ୍ନେହ, ଭକ୍ତି ଓ ଭଲ ପାଇବା। ସେସବୁକୁ ନ ଭୁଲିଲେ ଦୁଃଖ ହିଁ ସାର ହେବ। ଅସାଧ୍ୟ ସାଧନ କରିହେବ ନାହିଁ। ଜୀବନ ସାରା ସ୍ୱପ୍ନ ଦେଖିବାକୁ ହେବ, କିନ୍ତୁ ତାହା କେବେ ସତ ହେବ ନାହିଁ। ରୂପା ଚାମ୍ପୁଆନ ଯୁକ୍ତିକୁ ଗ୍ରହଣ କରିନାହିଁ। ବାପା ମା, ଭାଇ ଭଉଣୀ, ସ୍ନେହ ଭକ୍ତି, ହସ କାନ୍ଦ ହେଉଛି ଧରଣୀ ବୁକୁରେ ଥିବା ଶିଶୁର ଶ୍ରେଷ୍ଠତା। ଯେହେତୁ ଚାପୁଆନ ଯନ୍ତ୍ର, ତେଣୁ ତା ପାଖରେ ଏସବୁ ମୂଲ୍ୟହୀନ। ଚାପୁଆନ ନିଜକୁ ଯନ୍ତ୍ର ନୁହେଁ, ମାନବ ଶିଶୁ ବୋଲି କହିଛି, କିନ୍ତୁ ରୂପା ତାହାକୁ ଗ୍ରହଣ କରିନାହିଁ। ସେ କହିଛି ଯେ ଚାମ୍ପୁଆନ ନିକଟରେ ମାନବିକତାର ଗୁଣ ନଥିବାରୁ ସେ ମାନବ ଶିଶୁ ନୁହେଁ। ମାନବ ଶିଶୁ ଭାବେ ରୂପା ଚାପୁଆନକୁ ବଡ଼ମାନଙ୍କୁ ଭକ୍ତି କରିବାକୁ କହିଛି, ବଡ଼ମାନଙ୍କ ଆଦେଶ ମାନିବାକୁ କହିଛି, ଅନ୍ୟକୁ ସ୍ନେହ କରିବାକୁ କହିଛି। କିନ୍ତୁ ଚାପୁଆନ ଏସବୁକୁ ଗ୍ରହଣ କରିନାହିଁ। ତା'ଠାରୁ ଏଭଳି ଶୁଣି ରୂପା ସ୍ପଷ୍ଟ ଭାବରେ କହିଛି ଯେ ନା, ତୁମେ ମାନବ ଶିଶୁ ନୁହଁ, ତୁମେ ଗୋଟିଏ ରୋବଟ।
ତମେ ଗୋଟିଏ ଯନ୍ତ୍ର। ଯଥାର୍ଥରେ ଚମ୍ପନ ଏକ ଯନ୍ତ୍ର ବୋଲି ରୂପା ପ୍ରମାଣିତ କରିଥିଲା। ନମ୍ବର ଦେଖ, ଅଦ୍ଭୁତ ପିଲାଟି ଉଭେଇ ଗଲା ପରେ ରୂପା କ'ଣ କହିଲା? ଏହାର ଉତ୍ତର ମୁଁ ଲେଖି ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। 3 ନମ୍ବର ଦେଖ, 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ଏହି ଏକାଙ୍କିକାରେ ନାଟ୍ୟକାର ଆମକୁ କ'ଣ କହିବାକୁ ଚାହିଁଛନ୍ତି? ଏହାର ମଧ୍ୟ ଉତ୍ତର ଲେଖି ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ, କାହିଁକି ନା ମୁଁ ଯଦି ସବୁ ଉତ୍ତର କହିବି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଖ ନମ୍ବର ମଧ୍ୟ ଉତ୍ତର ଲେଖି ମୁଁ ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନିଅ। ଧନ୍ୟବାଦ।